ଶେଷରେ ସିଲ୍ ହୋଇଛି ସେଲ୍ଟର ହୋମ୍। ଢେଙ୍କାନାଳର ବେଲଟିଗିରିରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆକୁ ବନ୍ଦ କରିବା ସହ ମୁଖ୍ୟ ଖଳନାୟକ ଫୟାଜ ରେହମାନଙ୍କୁ ଗିରଫ କରିଛି ପୁଲିସ। ତାଙ୍କ ସହ ସେଲ୍ଟର ହୋମ୍ର ପରିଚାଳନା ଦାୟିତ୍ୱରେ ଥିବା ସୀମାଞ୍ଚଳ ନାୟକ ଏବଂ ଉଦିତ ଲାମାଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ଏହି ଦୁଇ ବ୍ୟକ୍ତି ମଧ୍ୟ ନାବାଳିକାଙ୍କୁ ଯୌନ ଶୋଷଣ କରୁଥିବାର ପୁଲିସ ପ୍ରମାଣ ପାଇଛି। ସେଲ୍ଟର ହୋମ୍ରେ ରହୁଥିବା 83 ଜଣ ଛାତ୍ରଛାତ୍ରୀଙ୍କୁ ଅନ୍ୟ ସେଲ୍ଟର ହୋମ୍କୁ ପଠାଇ ଦିଆଯାଇଛି।
ଫୟାଜ ରେହମାନ ଅଭିଯୋଗ ଯୌନ କେଳେଙ୍କାରୀ, ଧାରା 354A IPC ଅର୍ଥାତ୍ ଯୌନ ନିର୍ଯାତନା, 10 ପକ୍ସୋ ଆକ୍ଟ ଅର୍ଥାତ୍ ଶିଶୁଙ୍କୁ ଯୌନ ନିର୍ଯାତନା। ଗରିବ ଓ ଅସହାୟ ଝିଅଙ୍କୁ ସହାୟତା କରିବାର ମୁଖା ପିନ୍ଧି ସେମାନଙ୍କୁ ଯୌନ ଶୋଷଣ କରୁଥିବା ଏହି ଭଦ୍ରମୁଖା ଖଳନାୟକକୁ ଶେଷରେ ଗିରଫ କରିଛି ପୋଲିସ। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ନାମକ ବେସରକାରୀ ସଂସ୍ଥା ଖୋଲି ଆଶ୍ରୟ ଦେବାକୁ ବାହାନା କରିଥିବା ଫୟାଜ ରେହମାନଙ୍କୁ ଆଇପିସିର ଧାରା 354A ଓ 10 ପକ୍ସୋ ଆକ୍ଟରେ ଗିରଫ କରିଛି ପୋଲିସ।
ସର୍ବମୋଟ 3ଟି କେସ୍ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ ହେଇଛି। ଏଥିରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ।
ସାର୍, ସେମାନେ ସବୁ କିଏ ଅଛନ୍ତି?
ସେଥିରେ ଆପଣଙ୍କର ସେ ଯେଉଁ ହୋମ୍ ଥିଲା, ସେ ହୋମ୍ରେ ଯିଏ ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ ସୀମାଞ୍ଚଳ ନାୟକ, ତାଙ୍କୁ ଗିରଫ କରାଯାଇଛି ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ଯେଉଁ ଲିମା ଥିଲେ ତାଙ୍କୁ ଗିରଫ କରାଯାଇଛି ଏବଂ ଏହାର ଯିଏ ଚେୟାରମ୍ୟାନ୍ ଅଛନ୍ତି ସାରା ରାଜ୍ୟ ପାଇଁ ଯିଏ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଫିଆଜ ରେହମାନ ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
କନକ ନ୍ୟୁଜ୍ରେ ଢେଙ୍କାନାଳ ସେଲ୍ଟର ହୋମ୍ର ଯୌନ ନିର୍ଯାତନା ଘଟଣାର ପ୍ରଥମେ ରିପୋର୍ଟ ପ୍ରସାରଣ ହେବା ପରେ ସାଂଘାତିକ ସତ ସାମ୍ନାକୁ ଆସିଲା। ଫୟାଜ ରେହମାନ ସହ ସେଲ୍ଟର ହୋମ୍ର ପ୍ରୋଜେକ୍ଟ ଡିରେକ୍ଟର ସୀମାଞ୍ଚଳ ନାୟକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଫୟାଜ ରେହମାନ ବିରୋଧରେ ଅଭିଯୋଗ ଆଣି ନିଜେ ଖସିଯିବାକୁ ଚେଷ୍ଟା କରୁଥିବା ଏହି ବ୍ୟକ୍ତି ମଧ୍ୟ ସେଲ୍ଟର ହୋମ୍ରେ ଆଶ୍ରୟ ନେଇଥିବା ନାବାଳିକାଙ୍କୁ ଯୌନ ଶୋଷଣ କରୁଥିବାର ପ୍ରମାଣ ପାଇଛି ପୋଲିସ। ସେଲ୍ଟର ହୋମ୍କୁ ଯିଏ ଆସୁଥିଲା ସିଏ ବି ଏହି ଅନୈତିକ କର୍ମରେ ଲିପ୍ତ ହୋଇଯାଉଥିଲା। ମାତ୍ର 2 ମାସ ତଳେ ସହନିର୍ଦ୍ଦେଶକ ଭାବେ ଯୋଗ ଦେଇଥିବା ଉଦିତ ଲିମା ନାମକ ଜଣେ ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ ଯୌନ ଶୋଷଣର ଅଭିଯୋଗ ଆସିଛି।
ତଦନ୍ତ ଜାରି ରହିଛି, କାହିଁକି ସେ ହୋମ୍ରେ ଯେତିକି ଅଧିବାସୀ ଥିଲେ, ବିଶେଷ କରି ଝିଅମାନେ ଯେଉଁମାନେ ଥିଲେ, କିଛି ଝିଅ ବର୍ତ୍ତମାନ ନାହାନ୍ତି ସେଠି, ତେଣୁ ବାହାରେ ଅଛନ୍ତି। ତାଙ୍କ ଘରର ଆଡ୍ରେସ୍ ନେଇକି ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଉଦ୍ୟମ କରୁଛୁ, ସେମାନଙ୍କର ବୟାନ ମଧ୍ୟ ଆଣିବା ପାଇଁ ଚାହୁଁଛୁ।
ଢେଙ୍କାନାଳର ବେଲଟିଗିରିଠାରେ ଚାଲିଥିବା ଏହି ସେଲ୍ଟର ହୋମ୍ରେ କ'ଣ କ'ଣ ଘଟୁଥିଲା ତାହା ସମସ୍ତଙ୍କୁ ଚମକାଇ ଦେଇଛି। ରବିବାର ସକାଳୁ ସକାଳୁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସେଲ୍ଟର ହୋମ୍ରେ ପହଞ୍ଚି ଯାଇଥିଲେ ଏବଂ ଗୋଟି ଗୋଟି କରି ରୁମ୍ ସିଲ୍ କରିଦେଇଥିଲେ।
ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମେ ଆଜି ସେଲ୍ଟର ହୋମ୍କୁ ସିଲ୍ କଲୁ ଏବଂ ଏହାର ଅନ୍ତେବାସୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି।
ବର୍ତ୍ତମାନ ଯେଉଁମାନେ ସେଲ୍ଟର ହୋମ୍ କରିଛନ୍ତି, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ କରିଛନ୍ତି, ଯଦି ଜେଜେ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ୍ ଏବଂ ଯେଉଁ ସବୁ ରହିଛି ଯେଉଁ କ୍ରାଇଟେରିଆ ଫୁଲଫିଲ୍ ନ କରିବେ, ସେମାନଙ୍କୁ ବନ୍ଦ କରାଯାଇଛି।
ସେଲ୍ଟର ହୋମ୍ରେ ଥିବା 47 ଜଣ ଝିଅ, 36 ଜଣ ପୁଅ ଓ କର୍ମଚାରୀଙ୍କୁ ଦୟାନନ୍ଦ ସର୍ଭିସ ମିଶନ ଏବଂ ଅନ୍ୟ ସେଲ୍ଟର ହୋମ୍କୁ ପଠାଯାଇଛି। ସେପଟେ ବେଆଇନ ସେଲ୍ଟର ହୋମ୍ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେବା ପରେ ପୁରୀ ଓ ଗଜପତି ସମେତ ରାଜ୍ୟର ଅନ୍ୟ ସ୍ଥାନରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଶାଖାରେ ରେଡ୍ କରାଯାଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଢେଙ୍କାନାଳ ବେଲଟିଗିରି ସେଲ୍ଟର ହୋମ୍ରେ ପହଞ୍ଚିଥିଲା BJP fact finding team. Shelter ହୋମ୍ରେ ଥିବା ଅନ୍ତେବାସୀଙ୍କୁ ସକାଳୁ ସକାଳୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବାରୁ ଏହି ଟିମ୍ କାହାକୁ ଭେଟି ପାରିନଥିଲା। ଫଳରେ ଅସନ୍ତୋଷ ପ୍ରକାଶ କରି ବିଜେପି ମହିଳା ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ଅନୁମତି ନ ମିଳିବାରୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଜିଲ୍ଲାପାଳଙ୍କୁ ଭେଟିବା ବେଳେ ବିଜେପି ନେତ୍ରୀଙ୍କ ସହ ଜିଲ୍ଲାପାଳଙ୍କ କଥା କଟାକଟି ହୋଇଥିଲା। ଘଟଣା ପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି ବିଜେପି ମହିଳା ଟିମ୍।
ରାଜ୍ୟ ସରକାର କୋଉଠି ନା କୋଉଠି ସତକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପୁରୁଣା ଢଙ୍ଗରେ ମହିଳାଙ୍କ ଉପରେ ଅତ୍ୟାଚାର ସେଇମାନେ ହିଁ ଭିଆଉଛନ୍ତି, ତାପରେ ଅତ୍ୟାଚାର ହେଲା ପରେ ସତକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଏଇ କଲେକ୍ଟର ଅଫିସର 10 କିଲୋମିଟର ଦୂରରେ ସେଇ ସେଲ୍ଟର ହୋମ୍, ଏଇ ଘଟଣା ଘଟୁଥିଲା, ଆଜି ଯାକେ ଜାଣିପାରିଲେ ନାହିଁ କଲେକ୍ଟର। ବେଆଇନ ଭାବରେ ଗୋଟେ ସଂସ୍ଥା ଚାଲୁଥିଲା, ଝିଅଙ୍କ ଉପରେ ନିର୍ଯାତନା ହେଉଥିଲା। ଯେତେବେଳେ ଲୋକଲୋଚନକୁ ଆସୁଛି ସେତେବେଳେ କହୁଛନ୍ତି ଆମେ ତାଙ୍କୁ ସୁରକ୍ଷିତ ଜାଗାକୁ ନେଇଛୁ। ଆମେ କେମିତି ଜାଣିବୁ ତମେ ସୁରକ୍ଷିତ ଜାଗାକୁ ନେଇଛ?